ଓହୋ, ଝୁମୁରି, ଝୁମୁରି, ଖାଇବା ବାଢେ ତୁ। ହେ, ଏ ଝୁମୁରି, ଶୁଣୁ, ସେଗୁଡ଼ା ସଫା ପରେ କରିବୁ, ଭୋକ ଲାଗିଲାଣି, ଆଗ ଖାଇବା ବାଢ। ଆଉ ହଁ, ଏ ଘର ଯେମିତି ଅବସ୍ଥା ହେଇଛି, ଏଠି ତ ବସି ଖାଇ ହେବନି। ତୁ ଗୋଟେ କାମ କର, ଛାତ ଉପରେ ଆମର ଖାଇବା ବ୍ୟବସ୍ଥା କର, ହେଲା? ବହୁତ ଜୋର ଭୋକ ହେଲାଣି। ଆଉ ହଁ, ତୁ ସେ କାମ ଛାଡ଼, ଆଗ ଯାଇକି ଦେଖିଲୁ ଏଇ ଯୋଉ ପୋଡ଼ିଛି ତା ଭିତରେ ସେ ସବୁ ଯୋଉ ଖାଇବା ରୋଷେଇ ହେଇଥିଲା ସେଗୁଡ଼ା ନଷ୍ଟ ହେଇନି ତ? ଯଦି ନଷ୍ଟ ହେଇଛି ଜଲ୍ଦି ଆସିକି କହ, କାହିଁକିନା ସମସ୍ତଙ୍କୁ ଏତେ ଜୋର ଭୋକ ହେଲାଣି, ଖାଇବା ପୁଣି ଅର୍ଡର ଦେବାକୁ ପଡ଼ିବ। ତୋର ପୁଣି କଣ ହେଲା, ଏମିତି ଅନେଇଛୁ? ଆରେ ଏମିତି ଚାହିଁବାର ମାନେ କଣ?
ଚାହୁଁନି, ଭାବୁଛି। ସେପଟେ ସାନ ବାପା ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି, ବଟ୍ ଏଇଟା ଆପଣମାନଙ୍କର ଖାଇବାର ଚିନ୍ତା ଲାଗିଛି। ମମ୍, ଏଇଟା ଟିକେ ଅଜବ ଲାଗୁନି ଶୁଣିବା ପାଇଁ?
ଚୁପ୍ କର। ବହୁତ ଷ୍ଟାଇଲ ମାରି କଥାବାର୍ତ୍ତା କରୁଛୁ ନାଇଁ? ବଡ଼ ବଡ଼ କଥା କହିବା ଆରମ୍ଭ କରିଦେଲୁଣି, ମୁହଁ ଉପରେ ଜବାବ ଦେଲା ଭଳିଆ କଥାବାର୍ତ୍ତା କରୁଛୁ। ଏତେ ସାହସ ତୋର କେମିତି ହେଲା?
ଅପା, ଏସବୁ ଆଉ କିଛି ନୁହେଁ, ସେ ଅନୁ ଅପା ସାଙ୍ଗରେ ମିଶିବାର ରେଜଲ୍ଟ।
ସାନମା, ପ୍ଲିଜ ପ୍ଲିଜ, ଏଇସବୁ ଏବେ କିଛି ଡିସ୍କସନ କରନ୍ତୁନି ନା, ଏବେ ସମୟ ସେଇଟା ଡିସ୍କସନ କରିବାର। ବାସ୍, ଏବେ ହସ୍ପିଟାଲ ମୁଁ ଡ୍ରେସ୍ ନେଇକି ଯାଉଛି, ମତେ ଯିବାକୁ ଦିଅନ୍ତୁ।
ଶୁଣ, ତୁ ଯୁଆଡ଼େ ଯିବାର ଇଚ୍ଛା ତୋର ଯା, ତତେ ଏଠି କେହି ଅଟକେଇ ନାହାନ୍ତି। ତୋର ଯୁଆଡ଼େ ଇଚ୍ଛା ଯା, ପଳା, କିନ୍ତୁ ମତେ ଜ୍ଞାନ ଦେବା ପାଇଁ ଚେଷ୍ଟା କରିବୁନି ତ, ନହେଲେ।
ରୀତିକା, ତୁ ଯା।
ଆଜ୍ଞା।
Disgusting. Jhumuri, ଶୀଘ୍ର ଛାତ ଉପରେ ଖାଇବାର ବ୍ୟବସ୍ଥା କର।
ଆଜ୍ଞା ବଡ ବୋଉମା।
କିନ୍ତୁ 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 କଣ?
କିନ୍ତୁ ଆମେ ତାଙ୍କୁ ହୋସରେ ଫେରେଇ ଆଣିପାରିଲୁନି। ସରି ଟୁ ସେ, ସେ ଏବେ କୋମାକୁ ଯାଇସାରିଛନ୍ତି।
ହେଇପାରିବନି, ଏମିତି ହେଇପାରିବନି। ମିଛ କଥା ଏଇଟା, ମିଛ, ସବୁ ମିଛ। ଆପଣ ମିଛ କହୁଛନ୍ତି ନା? ଆପଣ ମିଛ କହୁଛନ୍ତି, ଏଇଟା କେବେ ବି ହେଇପାରିବନି। ଆପଣ ଜାଣିନାହାନ୍ତି, ଆପଣ ସେ ଏବେ ଠିଆ ହେବେ, ଦେଖିବେ। ମୁଁ ଯିବି, ଦେଖିବେ ସେ ମତେ ଦେଖିକି ଏବେ ଠିଆ ହେବେ। ଏଇଟା ତାଙ୍କର ପୁରୁଣା ନାଟକ, ସମସ୍ତେ ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ସେ ମତେ ଡରେଇବା ପାଇଁ, ମତେ ଚିଡେଇବା ପାଇଁ ମୋ ସାଙ୍ଗେ ସବୁବେଳେ ଏମିତି କରନ୍ତି। ଆପଣଙ୍କୁ ମିଛ ଲାଗିଥିବ, ଆପଣ ଆଉଥରେ ଦେଖନ୍ତୁ ଯାଇକି, ନହେଲେ ମୁଁ ଯିବି, ଦେଖିବେ। ଦେଖନ୍ତୁ, ଆପଣ ଚାଲନ୍ତୁ ମୋ ସାଙ୍ଗରେ, ଠିଆ ହେବେ, ସେ ଉଠିକି ଠିଆ ହେବେ ସାଙ୍ଗେ ସାଙ୍ଗେ। ଜାଣିଛୁ ନା, ଏମିତି କରନ୍ତି ନା, ସବୁବେଳେ ମଜାକ ମୋ ସାଙ୍ଗରେ କରିଛନ୍ତି ନା, ମତେ ଡରେଇଛନ୍ତି। ମନେ ଅଛି ନା, ଏବେ କିଛି ଦିନ ତଳେ ଯେତେବେଳେ ସେ ସିଙ୍ଗାପୁର ଯାଇଥିଲେ, ସେତେବେଳେ ମତେ କହିଥିଲେ ମୁଁ 2 ଦିନରେ ଆସିବି। ଚୋରଙ୍କ ଭଳିଆ ରାତିରେ ପଶିଥିଲେ ଆସିକି, ମତେ ଡରେଇ ଦେଇଥିଲେ।
ସମସ୍ତେ ଜାଣିଛ, ତମେ କେହି କିଛି କହୁନ। ବାବୁ ପଚାରନ୍ତୁ, ମୁଁ କହୁଛି। ତୁ ଜାଣିଛୁ ନା, ତୁ ଜାଣିଛୁ, ତୁ କାନ୍ଦୁଛୁ। କି କାନ୍ଦିବନି, ସେ ମିଛରେ କରୁଛନ୍ତି। ତୁ ଜାଣିଛୁ ନା, ସେ ଏମିତି କରନ୍ତି ସବୁବେଳେ ମୋ ସାଙ୍ଗରେ, ମତେ ଡରେଇବା ପାଇଁ ଥଟ୍ଟା କରନ୍ତି ନା ସବୁବେଳେ ମୋ ସାଙ୍ଗରେ। ଆଜି ମୁଁ ବିଲକୁଲ ଛାଡ଼ିବିନି, ଦେଖିବ ତାଙ୍କୁ। ନିଜକୁ ମୁଁ ଥିଲି, ଯେତେବେଳେ ସେଟା ପଡ଼ିଲା ମୁଁ ଧରିଦେଇଥିଲି। ନା, କିଛି ମାଡ଼ ହେଇନି। ଛୋଟ ମୋର ଦେଖନ୍ତୁ, ଟିକେ ଟିକେ ହେଇଛି, ତାଙ୍କର ବି ସେମିତି ଟିକେ ନାକୁ ହେଇଛି, କିଛି ମାଡ଼ ହେଇନି। ଆପଣ ମିଛ କହୁଛନ୍ତି।
ଦେଖୁଛୁ, ଦେଖୁଛୁ ତ ନଟ, ଏଇମାନଙ୍କୁ ଘରେ ଏତେ ବଡ଼ ଦୁର୍ଘଟଣା ଘଟିଗଲା, ଏମାନେ କିନ୍ତୁ ଆଗ ଭଳି ନିଜ ନିଜ ସ୍ୱାର୍ଥରେ ବୁଡ଼ିକି ଅଛନ୍ତି। ଗୋଟେ ଦିନ ବିତିଗଲାଣି, ଭଲ ବୋହୂ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଏମାନଙ୍କର ଚିନ୍ତା ତକ ଟିକେ ବି ନାହିଁ। ଆଉ ସେପଟେ ଆଦିତ୍ୟ ବାବୁ ଜୀବନ ମରଣ ସହିତ ମେଡିକାଲରେ ଲଢ଼େଇ କରୁଛନ୍ତି, ତାଙ୍କୁ ହୋସ୍ ବି ଫେରିନି।
ହଁ ଲୋ ଝୁମୁରି, ମତେ ଭାରି ଦୁଃଖ ଲାଗୁଛି, ହେଲେ ଏମାନଙ୍କୁ ଟିକେ ବି ଦୁଃଖ ଲାଗୁନି।
ଏମାନଙ୍କୁ କିଛି ବି ଫରକ ପଡୁନି। ଛେ, ଏତେ ଛୋଟ ଚିନ୍ତାଧାରା ଏମାନଙ୍କର।
ଝୁମୁରି, ଜଲ୍ଦି ମୋ ଜୁସ୍ ନେଇକି ଆସ।
ଆଜ୍ଞା ମା, ଅଜିଆ ବାବୁ।
ଆଉ ମୋ ପାଇଁ ବି ଚା ଆଣିବୁ।
ଆଜ୍ଞା।
ତମେମାନେ ଦିନରେ ଆଟଲିଷ୍ଟ ଥରେ ହସ୍ପିଟାଲକୁ ଯାଇ ଆଦିତ୍ୟ ଆଉ ଅନୁକୁ ଦେଖା କରି ଆସିବା ଉଚିତ ଥିଲା।
କାହିଁକି, କ'ଣ ପାଇଁ ଯିବୁ ଆମେ? ତାପରେ ଆଦିତ୍ୟ ପାଖରେ ତା ସ୍ତ୍ରୀ ଆଉ ତା ଛୁଆ ପା ଅଛନ୍ତି। ଆଉ ତା ଛଡ଼ା ଆମର ଯୋଉ ଛୁଆମାନେ, ସେମାନେ ତ ଫୁଲ୍ ଟାଇମ୍ ଡ୍ୟୁଟି ସେଠି କରୁଛନ୍ତି, ଆମର ସେଠିକି ଯିବା କ'ଣ ଦରକାର?
ଏକ୍ଜାକ୍ଟଲି, ତମେ ମାନେ ଆମକୁ କହୁଛ ହସ୍ପିଟାଲ ଯିବା ପାଇଁ, ହଁ, କିନ୍ତୁ ନିଜେ କେତେ ଥର ଗଲଣି?
ସାରା, ଆଉ କାନ୍ଦେନି ସାରା, ମୋ ଭଉଣୀଟା ପରା, ଆଉ କାନ୍ଦେନି। ଏବେ ଅନୁପମଙ୍କ ସାହା ଭରସା ହଉଛି ତୁ, କେବଳ ତୁ। ତତେ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡିବ ସାରା, ଆଉ କାନ୍ଦେନି, ମୋ ଭଉଣୀଟା ପରା, ଆଉ କାନ୍ଦେନି।
କେମିତି ଏମିତିକା ସିଚୁଏସନରେ ମୁଁ କେମିତି ଷ୍ଟ୍ରଙ୍ଗ ରହିପାରିବି? ଆଉ ମୁଁ ଷ୍ଟ୍ରଙ୍ଗ ରହିପାରିବି ବୋଲି ତମେ ଭାବି ବି କେମିତି ପାରୁଛ? ମୋ ଡାଡ୍ ସେପଟେ କୋମାରେ ଅଛନ୍ତି, ଆଉ ମୋ ମମ୍ ସେନ୍ସଲେସ୍। ସେନ୍ସ କେବେ ଫେରିବ ସେଇଟା ବି ଜଣା ନାହିଁ। ସେନ୍ସ ଫେରିଲା ପରେ ଡାଡ୍କୁ ଏ ଅବସ୍ଥାରେ ଦେଖି ସେ କେମିତି ରିଆକ୍ଟ କରିବେ ସେଇଟା ବି ମୁଁ ଜାଣିନି। ଏଇ କିଛି ସମୟ ପୂର୍ବରୁ ମୋ ଡାଡ୍ ଆଉ ମୋ ମମ୍ଙ୍କ ସହିତ ମୁଁ କେତେ ଖୁସିରେ ଥିଲି। ଗୋଟିଏ ମୁହୂର୍ତ୍ତରେ ମୋ ଜୀବନଟା ବଦଳିଗଲା, ହସ ଖୁସିର ଫ୍ୟାମିଲିଟା ପୁରା ଉଜୁଡ଼ିଗଲା। ଏସବୁ ଦେଖି ମୁଁ କେତେ କଷ୍ଟରେ ଅଛି, ମେଣ୍ଟାଲି ମୁଁ କେତେ ଅପସେଟ୍ ଅଛି, ଏଇଟା ତମେ କେବେ ବି ବୁଝିପାରିବନି, କେବେ ବି ନୁହଁ।
ଆମେ ବୁଝିପାରୁଛୁ ସାରା, ଅନୁପମ ଆମକୁ ବି ଛୋଟବେଳୁ ସ୍ନେହ ମମତା ଦେଇ କୋଳେଇ କାଖେଇ ବଡ଼ କରିଛନ୍ତି। ସେ ଖାଲି ତୋର ମମ୍ ନୁହଁ, ଆମର ବି ମମ୍।
ମା ବୋଲି କାହାକୁ ଭାବିବା ଆଉ ନିଜ ମା ଭିତରେ ଅନେକ ଫରକ ଅଛି, ସେଇଟା ତମେ କେବେ ବି ବୁଝିପାରିବନି, ସେଇଟା ତମେ କେବେ ବି ବୁଝିପାରିବନି।
40 ଲକ୍ଷ ଟଙ୍କା ପଟ୍ଟନାୟକ ଗ୍ରୁପ ଅଫ ଇଣ୍ଡଷ୍ଟ୍ରିଜର ଚେୟାରମ୍ୟାନ ପାଇଁ କିଛି ବି ବଡ଼ କଥା ନୁହେଁ। ଏବେ କିନ୍ତୁ ସେ ଅନୁକୁ ଟଙ୍କାଟିଏ ବି ନ ମିଳିବା ଦରକାର। ଆଦିତ୍ୟର ଆବସେନ୍ସରେ ସେ ଅନୁ ଗୋଟେ ଗୋଟେ ଟଙ୍କା ପାଇଁ ଡହଳ ବିକଳ ହବା ଦରକାର, ବୁଝିଲୁ ମାନସ?
ଇଏ ତମେ କଣ କହୁଛ ଗାରିମା? ଅନୁକୁ ଆମେ ଟଙ୍କା ଦେବା ପାଇଁ ମନା କରିବା କେମିତି? ଆଦିତ୍ୟ ସାଙ୍ଗରେ ଅନୁ ବି ଆମ କମ୍ପାନୀର ଜଏଣ୍ଟ ଚେୟାରମ୍ୟାନ।
କିଛି ତ ବାଟ ଥିବ। ନାଇଁ, ଅନୁକୁ ଟଙ୍କାଟିଏ କେମିତି ନ ଦିଆଯିବ ସେଥିପାଇଁ କିଛି ତ ବାଟ ଥିବ। ଶୁଣ, ଏଇ ଦିନକୁ ଆମେ ଏତେ ଦିନ ଧରି ଅପେକ୍ଷା କରି ଆସିଥିଲେ, ଆଉ ଏଇଟା ହିଁ ଠିକ ସମୟ ଏ ଘର ଆଉ ଅଫିସକୁ ହାତେଇବା ପାଇଁ। ହଁ, ଦେଖ, ତମେ କଣ କରିବ ମୁଁ ଜାଣିନି। ତମକୁ ଯୋଉ ଉପାୟ ଠିକ ଲାଗୁଛି ସେ ଉପାୟ କର। ସାମ ଦାମ ଦଣ୍ଡ ଭେଦ ଯାହା କରୁଛ କର, କିନ୍ତୁ ସେ ଅନୁ ହାତକୁ କମ୍ପାନୀରୁ ଗୋଟେ ଟଙ୍କା ବି ନ ଯିବା ଦରକାର। ଅନୁକୁ ଟଙ୍କା ନ ମିଳିଲେ ଆଦିତ୍ୟର ଅପରେସନ ହେଇପାରିବନି, ଆଉ ଆଦିତ୍ୟର ଅପରେସନ ନ ହେଲେ ଆଦିତ୍ୟ କୋମାରୁ ବାହାରକୁ ଆସିପାରିବନି। ସେ ବେଡ୍ ଉପରେ ସେମିତି ପଡି ରହିବ। ହଁ, ଆଉ ଏଇଟା ହିଁ ଆମ ପାଇଁ ସୁଯୋଗ। ଏଇ ସୁଯୋଗରେ ଆମେ ସବୁ ପାୱାର ଆଉ ପ୍ରପର୍ଟିକୁ ନିଜ ହାତ ମୁଠାକୁ ନେଇ ଆସିବା। ଫାଇନାଲି ସେ ଦିନ ଆସିଗଲା। ଦେଖ, ତମେ ଯଦି ଭାବୁଛ ତମେ କିଛି କରିପାରିବନି, ତାହେଲେ କିଛି କଥା ନାହିଁ, ତମର କିଛି କରିବା ଦରକାର ନାହିଁ। ମୋ ଭାଇ ମାନସ ଅଛି, ମୋ ଭାଇ ମାନସ କରିବ। ତମେ ଖାଲି ମାନସ କଥା ମାନି ଚାଲ, ଆଉ ସିଏ ଯାହା କହୁଛି ସେଇ ଅନୁସାରେ କାମ କରିଚାଲ, ବୁଝିଲ? ସେ ଆଦିତ୍ୟ ବିନା ଅନୁ କିଛି ନୁହଁ, କିଛି ବି ନୁହଁ। ଏତେ ଚେଷ୍ଟା ପରେ ସେ ଆଦିତ୍ୟ ନାମକ ଡେଣାକୁ ଅନୁ ନାମକ ଚଢେଇ ଦେହରୁ କଟିକି ଆମେ ଫୋପାଡ଼ି ଦେଇପାରିଛେ। ଏଥର ଆମର ଜିତିବାଟା ପକ୍କା ହେଇଯାଇଛି। ହଁ।
Good morning, madam.
Mom, ତମେ ଏଇଠି ବସିଥାଅ, ମୁଁ ଆକାଉଣ୍ଟ ମ୍ୟାନେଜରଙ୍କ ସହିତ କଥା ହେଇକି ଆସୁଛି।
ଇଏ କ'ଣ, ତମେ 2 ଦିନ ହେଲାଣି ଘରକୁ ଆସିନ? ଏମିତି ଦିନ ରାତି କାମ କଲେ ଦେହ ତ ଖରାପ ହେଇଯିବ ନା। ନିଜର ବି ତ ଯତ୍ନ ନେବା ଦରକାର।
କଥା କ'ଣ ଗନୁ, ଆଜି ସନ୍ଧ୍ୟାରେ ଗୋଟେ ଇମ୍ପୋର୍ଟାଣ୍ଟ ଡିଲ୍ ଅଛି, ଆଉ ସେ ଡିଲ୍ଟା ଆମ କମ୍ପାନୀର ଫ୍ୟୁଚର ଆଉ ରେପୁଟେସନ୍ ପାଇଁ ବହୁତ ଜରୁରୀ। ତେଣୁ ସେ ବିଷୟରେ ଆମେ ଆଲୋଚନା କରୁଥିଲୁ।
ମୁଁ ସେସବୁ କିଛି ଜାଣିନି। ଆପଣମାନେ ଏବେ ଯାଆନ୍ତୁ, ଏବେ ଟିଫିନ୍ ଟାଇମ୍, ଆପଣ ପରେ ଆସିବେ, ଯାହା ବି କଥା ହେବାର ଅଛି। ମୁଁ ଆଙ୍କ ସ୍ତ୍ରୀ।
ନା ନା, ସେ ଭୁଲ କହିଲେ। Let me introduce. She is Mrs. Anuradha Patnaik, our joint chairperson.
Good morning madam.
ନାଇଁ ନାଇଁ ନାଇଁ, ଏଇଟା ତମ ଚେୟାର।
ଓ ନାଇଁ ନାଇଁ ନାଇଁ, ଆରେ ବସ।
ଆରେ ମୁଁ କେମିତି ବସିବି?
ଅନୁ ବସ, ଆରେ ବସ।
ନାଇଁ, ଏଇଟା ତ ତମ ଚେୟାର, ମୁଁ ବସିବି। ଆଉ ତା ଛଡ଼ା ତମେ ସମସ୍ତଙ୍କ ଆଗରେ ଏମିତି କଣ ମୋର ପରିଚୟ ଦେଲ? ସବୁ କାମ ତ ତମେ କରୁଛ କମ୍ପାନୀର, ମୁଁ ତ ଏସବୁ କିଛି କରୁନି କି ମୁଁ କିଛି ବି ଜାଣିନି।
ଆରେ ଲୋକମାନେ ତ ଜାଣିବା ଦରକାର ନା। ସତ କଥା ହେଲା ତମେ ହଉଛ ଏ କମ୍ପାନୀର ମାଲିକାଣୀ, ଆଉ ମୁଁ ହଉଛି କମ୍ପାନୀର ଜଣେ ସାଧାରଣ କର୍ମଚାରୀ।
ତମେ ସୁଧୁରିବନି, କିନ୍ତୁ ମୋର ପୁରା ବିଶ୍ୱାସ ଅଛି ତମେ ଯେମିତି ପରିଶ୍ରମ କରୁଛ ଦିନେ ନା ଦିନେ ଆମ କମ୍ପାନୀକୁ ବହୁତ ଉପରକୁ ନେଇକି ଯିବ।
ଆଜ୍ଞା ମ୍ୟାଡ଼ାମ, ଯାହା ଆପଣ କହିବେ।
Beautiful ladies, come, let's dance. Come.
Actually ବାହାରୁ ଇଣ୍ଡିଆକୁ ଆସିବା ପାଇଁ ମୋର ଜମା ବି ଇଚ୍ଛା ନାହିଁ, କିନ୍ତୁ ଗାରିମାଙ୍କ ପାର୍ଟି ମୋତେ ଟାଣି ଆଣିଲା।
What nonsense! ମୁଁ 25,000 ଟଙ୍କାର ଶାଢ଼ୀଟାକୁ ତମେ ଖରାପ କରିଦେଲ। ତମକୁ ଦେଖାଯାଉନି? ତମ ଆଖି ନାହିଁ? ତତେ ମୁଁ
Lucy, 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 calm down, calm down. ଦେଖ, ଯାହା କିଛି ବି ହେଇଛି ସେଥିପାଇଁ I am really very sorry. ଏଇଟା ତା ପାଇଁ କିଛି ନୂଆ କଥା ନୁହେଁ, ବାରମ୍ବାର ଏମିତି ଭୁଲ ସେ କରିବ। ସେ ଆକ୍ଚୁଆଲି ସେ ଆମର ମେଡ୍ ସର୍ଭେଣ୍ଟ।
ହସ୍ପିଟାଲରେ ଡିପୋଜିଟ୍ କରିଦିଏ, ତାପରେ ଯାଇ ଯୋଉ କଥା। ମତେ ଯେମିତି ହେଲେ 40 ଲକ୍ଷ ଟଙ୍କା ଯୋଗାଡ଼ କରି ହସ୍ପିଟାଲରେ ପହଞ୍ଚାଇବାକୁ ପଡ଼ିବ।
ଅନୁ, ଟିକେ ଶୁଣିଲୁ।
କୁହ ଅପା।
ଅନୁ, ଆକ୍ଚୁଆଲି ତଳେ ଟିକେ କାମ ଅଛି, ତୁ ଟିକେ ହେଲ୍ପ କରିଦେ ନା। ଦେଖ, ସେ ଝୁମୁରି ଆଉ ନଟ, ସେମାନଙ୍କ ଦ୍ୱାରା ସେସବୁ ହବନି, ତୁ ଟିକେ ହେଲ୍ପ କରିଦେ। ଆକ୍ଚୁଆଲି କଥା କ'ଣ କି, ୟୁଏସ୍ଏରୁ ମୋର ଗୋଟେ ସାଙ୍ଗ ଆସିଛି, ଆଉ ସେଇଥିପାଇଁ ମୁଁ ଏ ପାର୍ଟିର ଆରେଞ୍ଜମେଣ୍ଟ କରିଛି। ମୁଁ ଚାହୁଁନି କୌଣସି ଦୃଷ୍ଟିରୁ ବି ଏ ପାର୍ଟିଟା ଖରାପ ହଉ ବୋଲି। ମାନେ ବୁଝିପାରୁଛ ତ, ମାନେ ମୁଁ କ'ଣ କହିବାକୁ ଚାହୁଁଛି? ଦେଖ, ମୁଁ ଜାଣିଛି ଆଦିତ୍ୟଙ୍କ ଦେହ ଏବେ ଭଲ ନାହିଁ, ଯୋଉଥିପାଇଁ କି ତୁ ବହୁତ ଚିନ୍ତାରେ ଅଛୁ। କିନ୍ତୁ କ'ଣ କରାଯିବ? ତୁ ଯଦି ଏଠି ଏତେ ଟେନସନରେ ରହିବୁ, ତାହେଲେ କ'ଣ ଆଦିତ୍ୟଙ୍କ ଦେହ ଭଲ ହେଇଯିବ? ନାଇଁ ନା। ତେଣୁ ତୋର ଏତେ ଚିନ୍ତା କରିବା କ'ଣ ଦରକାର? ହଁ, ତୁ କିଛି ଚିନ୍ତା କରନା। ଦେଖେ, ଅଳ୍ପ ସମୟର କଥା ମ, ଟିକେ ହେଲ୍ପ କରିଦେଲେ ପାର୍ଟିଟା ସରିଯିବ, ତାପରେ ତୁ ତୋର ଆଦିତ୍ୟଙ୍କ ପାଖକୁ ଯିବୁ। ଦେଖ, ତୁ ତ ନିଜେ କହିଛୁ ଯେ ଘରେ ସମସ୍ତେ ଏକାଠି ମିଳିମିଶି ରହିବା ଅର୍ଥ ପରସ୍ପରକୁ ସବୁଥିରେ ସାହାଯ୍ୟ କରିବା କଥା ନା? ଠିକ କହୁଛି ନା?
ହଁ ଅପା, ତମେ ଠିକ କହିଛ। ଆମେ ଏକାଠି ଯେତେବେଳେ ରହୁଛେ ପରସ୍ପରକୁ ସାହାଯ୍ୟ କରିବା ଉଚିତ। ଆଉ ମୁଁ ଏମିତି ତ ସବୁବେଳେ ତମକୁ ସାହାଯ୍ୟ କରି ଆସିଛି, ଆଉ ମୋର ପୁରା ବିଶ୍ୱାସ ଅଛି ତମେ ଏଇ ଦୁଃସମୟରେ ମତେ ସାହାଯ୍ୟ ନିଶ୍ଚୟ କରିବ। କରିବ ତ?
ହଁ, ଆରେ ଇଏ କି କଥା, ମୁଁ ତ ସାହାଯ୍ୟ କରିବି, ନିଶ୍ଚୟ କରିବି। ତାପରେ ଆମେ ତ ଘରେ ଏକାଠି ରହୁଛେ ନା, ପରସ୍ପରକୁ ସାହାଯ୍ୟ କରିବା ଉଚିତ। ହଁ, ସେ କଥା ଛାଡ଼, ତୁ ଆଗ ମତେ କହିଲୁ, ତୁ ମୋ ସହିତ ତଳକୁ ଯିବୁ ନା ନାଇଁ? ଯିବୁ ତ? ଆକ୍ଚୁଆଲି ତଳେ ତୁ ଆସିଲା ବେଳେ ମୋ ଫ୍ରେଣ୍ଡସ୍ ମାନଙ୍କ ଆଗରେ ମୁଁ ତତେ ଭୁଲରେ ଚାକିରାଣୀ କହିଦେଲି ତ, ଆଉ କହିଦେଇଛି ଯେତେବେଳେ ଆଉ ତ ମୋ କଥାକୁ ଚେଞ୍ଜ କରିପାରିବିନି, ତ ସେଥିପାଇଁ ଏଇଟା ତତେ ପିନ୍ଧିକି ତଳକୁ ଆସିବାକୁ ପଡ଼ିବ। ପ୍ଲିଜ ପ୍ଲିଜ ଅନୁ, ମନା କରିବୁନି। ତା ଛଡ଼ା ମୁଁ ଜାଣିଛି तुमने जो एक बार कमिटमेंट कर दिया तो कर दिया, वो तो तुम करके ही रहते हो। ମାନେ ଯୋଉଟା ତୁ ହଁ କହିଦେଇଛୁ ସେଇଟା ତୁ ତ ଯୋଉ ପରିସ୍ଥିତି ବି ହଉ ପୂରଣ କରୁ, ନୁହେଁ କି? ତେଣୁ ପ୍ଲିଜ ପାଟିଟା ଖରାପ କରିବୁନି, ଆକୁ ପିନ୍ଧିକି ତଳକୁ ଆସିବୁ। ହଁ, ତୁ ଆସେ, ମୁଁ ଅପେକ୍ଷା କରିଛି। ମୁଁ ଆସୁଛି।
ଯା ପାଇଁ ତା ଘର ପୂଜା ମନ୍ଦିରଟିଏ, ପ୍ରେମ ପୂଜାରିଣୀ ସେ ମନ୍ଦିରେ ସିଏ। ଜଗତ ଜିତା ସେ କିଏ, ମାନୁ କି ନ ମାନୁ ସେ ଅନୁ।
ଏ ଚାକରାଣୀ, ତୋ ନାଁ କ'ଣ?
Oh, hello. Tell me, where are you from and what have you studied?
ଆରେ ତମେ ତାକୁ ଇଂଲିଶରେ କ'ଣ ପଚାରୁଛ? ସେ ତାର ମାନେ ବୁଝିଲେ ତ ଉତ୍ତର ଦବ ନା। ସେ କେବଳ ଓଡ଼ିଆ ହିଁ ବୁଝିବ।
ଆରେ ତୁ ବୁଝିପାରୁଛୁ ସେମାନେ କ'ଣ ପଚାରୁଛନ୍ତି?
ମାତୃଭୂମି ମାତୃଭାଷାର ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗୁଣୀରେ ଗଣିବା, ଅଜ୍ଞାନୀ ରହିବେ କାହିଁ? ଆପଣ ଇଂରାଜୀ କହୁଛନ୍ତି, ସେଟା ବହୁତ ଭଲ କଥା। ହେଲେ ଇଂରାଜୀ ଭାଷା ଦ୍ୱାରା କାହାର ଦକ୍ଷତା କି ଯୋଗ୍ୟତାକୁ ପରଖିବା ଠିକ୍ ନୁହେଁ। ଆପଣ ଯେମିତି ଆପଣଙ୍କ ଇଂରାଜୀ ଭାଷାକୁ ନେଇକି ଗର୍ବ କରୁଛନ୍ତି, ମୁଁ ବି ମୋର ଓଡ଼ିଆ ଭାଷା, ମୋର ମାତୃଭାଷାକୁ ନେଇ ବହୁତ ଗର୍ବ କରେ।
ଏଇ, ତୁ ମୋ ମୁହଁ ଉପରେ ଜବାବ ଦଉଛୁ? ମୋ ମୁହଁ ଉପରେ ଦେଖିବୁ।
ମୁଁ ଆପଣଙ୍କର ଅଇଁଠା ପ୍ଲେଟ୍ ଉଠେଇଲି, କିନ୍ତୁ ତାର ମାନେ ନୁହେଁ ଯେ ଆପଣ ମୋ ଉପରେ ହାତ ଉଠେଇବା ପାଇଁ ଆପଣଙ୍କୁ ଅଧିକାର ମିଳିଗଲା। ପ୍ରତ୍ୟେକ ମଣିଷର ସ୍ୱାଭିମାନ ଆଉ ଆତ୍ମସମ୍ମାନ ଥାଏ। ସେଥିପାଇଁ କୌଣସି ମଣିଷକୁ ଛୋଟ ଭାବିବାର ଭୁଲ କରିବେନି। ଆଗ ହସ୍ପିଟାଲ ଯାଇକି ପଇସା ଦେଇଦେବା। ଆଗ ଡାଡକୁ ଅପରେସନ ହେଇଯାଉ, ତାପରେ ରିତିକାକୁ ଖୋଜିବାକୁ ଯିବା।
ଏସବୁ କ'ଣ ନେଇକି ଯାଉଛ?
ଏସବୁ ମୋ ଗହଣା। ଆକୁ ବିକିକି ପଇସା ଆଣିଲେ ଆଙ୍କ ଅପରେସନ ପାଇଁ ହସ୍ପିଟାଲ ନେଇକି ଯିବି।
ନୋ we. ତୁ ଏସବୁ ଏଠୁ ନେଇପାରିବୁନି।
କିନ୍ତୁ କାହିଁକି? ଏ ଗହଣା ସବୁ ତ ମୋ ମମଙ୍କର।
ଏ ଗହଣା ତୋ ମମର ନୁହେଁ। ଏ ଗହଣା ହଉଛି ଏ ଘରର, ଆମ ପୂର୍ବପୁରୁଷଙ୍କର। ଆଉ ଏ ଗହଣା ଉପରେ ଆମ ସମସ୍ତଙ୍କର ଅଧିକାର ଅଛି।
ଚାଲ, ରଖ ୟାକୁ।
ଏଇ ଦେ, ସେ ଗହଣା ଦେ।
ଏମିତି କରନି, ନିଅନି ୟାକୁ। ମତେ ୟାଙ୍କ ଜୀବନ ବଞ୍ଚେଇବାକୁ ପଡିବ। ଆକୁ ବିକିକି ପଇସା ନ ଆଣିଲେ ମୁଁ କିଛି କରିପାରିବିନି। ମୋ ଉପରେ ଦୟା କର ଅପା, ମତେ ଏସବୁ ନବାକୁ ଦିଅନ୍ତୁ, ମତେ ଏସବୁ ନବାକୁ ଦିଅନ୍ତୁ ପ୍ଲିଜ।
ଅନୁ ଭାଉଜ, ତମ ସେ ମିଠା ମିଠା କଥାରେ ଆମକୁ ଆଉ ବୁଲେଇବାକୁ କି ଇମୋସନାଲ ବ୍ଲାକମେଲ କରିବାକୁ ଚେଷ୍ଟା କରନି। ଚୁପଚାପ ଗହଣା ରଖ, ନହେଲେ ମୁଁ ବାଧ୍ୟ ହେଇ ପୋଲିସକୁ ଡାକିବି।
ମୋ ତରଫରୁ 50,000 ଟଙ୍କା ଆଡ଼୍ କରିଦିଅ।
ତୁ କେତେବେଳେ ଆସିଲୁ?
ମୁଁ ଆପଣଙ୍କୁ ଦେଖା କରିବା ପାଇଁ ଆପଣଙ୍କ ଘରକୁ ଯାଇଥିଲି, ହେଲେ ସେଇଠି ଯାଇ ଜାଣିଲି ଯେ ଆଦିତ୍ୟ ସାର୍ଙ୍କ ସାଙ୍ଗରେ ବହୁତ ବଡ଼ ଦୁର୍ଘଟଣା ଘଟିଯାଇଛି। ହେଲେ ଅନୁପା, ଆପଣ ଜମା ବି ଚିନ୍ତା କରନ୍ତୁନି। ଆପଣଙ୍କର ଏ ଅସୁବିଧା ସମୟରେ ମୁଁ ଆପଣଙ୍କର ସାଥ ଅଛି। ଆପଣ ମୋର ସବୁବେଳେ ମଙ୍ଗଳ ଚାହିଁଛନ୍ତି ଆଉ ମୋର ସବୁ ପରିସ୍ଥିତିରେ ମୋ ସାଙ୍ଗରେ ଠିଆ ହେଇଛନ୍ତି।
ହେଇଯିବ, ଆଉ ସେ ରାସ୍ତା ନିଶ୍ଚୟ ଦେଖେଇବେ, ଟଙ୍କା ଯୋଗାଡ଼ ହେଇଯିବ।
ଲାଗୁଛି ଏ ସ୍ତ୍ରୀ ଲୋକର ବୋଧେ ମୁଣ୍ଡ ଠିକ ନାହିଁ। ୟାର ଭିଡିଓ କରି ସୋସିଆଲ ମିଡିଆରେ ଅପଲୋଡ କଲେ ବହୁତ ଲାଇକ୍ ଆଉ କମେଣ୍ଟ ଆସିବ।
ଆମେ କିଣି ଆଣିଥିବା ଠାକୁର ଲୁଗାଠୁ ଏ ସ୍ତ୍ରୀ ଲୋକ ତ ଭଲ ତିଆରି କରିଦେଲା।
ମା, କୁହନ୍ତି ଏ ଦୁନିଆରେ ସବୁ ସମସ୍ୟାର କିଛି ନା କିଛି ସମାଧାନ ରହିଛି। ଲୁଗା କିଣି ତମକୁ ଚଢ଼େଇବାକୁ ମୋ ପାଖରେ ଟଙ୍କା ନଥିଲା, ସେଥିପାଇଁ ନିଜର ଗୋଟେ ନୂଆ ଶାଢ଼ୀ ଚିରି ତମ ପିନ୍ଧା ଲୁଗା ତିଆରି କରି ତମକୁ ଚଢ଼େଇଲି।
ତୋର ଏ କାମ ମୁଁ କେବେ ବି ପୁରା ହବାକୁ ଦେବିନି ଅନୁ, କେବେ ବି ନୁହେଁ।
ଲୁହ ସେ ସଉତି ନେଇ ହସ ଫୁଲ ବାଣ୍ଟି ଦେଇ ଖୁସି ହୁଏ ତାକୁ କିଏ ଚିହ୍ନୁ କି ନ ଚିହ୍ନୁ, ସେ ଅନୁ, ସେ ଅନୁ, ସର୍ବଜିତା ଅନୁ, ସର୍ବଜିତା ଅନୁ।
ଭଲ ବୋଉ ମା, କାମ କରୁ କରୁ କେତେବେଳେ ସଞ୍ଜ ହେଇଗଲାଣି, ଜଣା ବି ପଡ଼ିଲାନି। ତମେ ବି ଥକି ପଡ଼ିଲଣି। ଗୋଟେ କାମ କର, ତମେ ଯାଅ ଏବେ ଟିକେ ରେଷ୍ଟ ନେଇଯିବ, ମୁଁ ତମ ପାଇଁ ଖାଇବା ନେଇକି ଆସୁଛି।
ତୁ ଠିକ କହିଲୁ ଝୁମରି, ତମମାନେ ସମସ୍ତେ ଯାଇକି ଟିକେ ନାକୁ ଆରାମ କର, କିନ୍ତୁ ଆମକୁ ପୁଣି ଥରେ କାମ ଆରମ୍ଭ କରିବାକୁ ପଡ଼ିବ। ଏବେ ଡାକ୍ତର ଅପରେସନ ପାଇଁ ଯେତିକି କହିଥିଲେ ମୁଁ ଦେଇକି ଆସିଛି, କିନ୍ତୁ ଆମକୁ ଆହୁରି 30 ଲକ୍ଷ ଟଙ୍କା ଯାଇକି ଦବାକୁ ପଡ଼ିବ ଅପରେସନ ପାଇଁ।